बोलिए ଭକ୍ତବତ୍ସଳ ଭଗବାନ କି ଜୟ। ଦିବ୍ୟାତ୍ମନ, ଆଜି ଆମେ ଶ୍ରୀରାମଚରିତ ମାନସର ଏକ ମହନୀୟ ଚରିତ୍ର, ଯାହାଙ୍କ ଚରିତ୍ରରୁ ବହୁତ କିଛି ଆମକୁ ଶିକ୍ଷା କରିବାର ଅଛି, ସେ ବିଷୟରେ ଆଲୋଚନା କରିବା। ଶ୍ରୀରାମଚରିତ ମାନସରେ ଯେତେ ଭକ୍ତମାନଙ୍କର ବର୍ଣ୍ଣନା କରାଯାଇଛି, କୌଣସି ଭକ୍ତ କାହାଠୁ ଗୁଣରେ ନ୍ୟୁନ ନୁହନ୍ତି, ସମସ୍ତେ ନିଜ ନିଜ ଗୁଣରେ ଅନୁପମ। ଏଭଳିଆ ଜଣେ ଭକ୍ତ ହେଉଛନ୍ତି ମା ଶବରୀ। ଶବରୀ ମାଙ୍କର କଥା ଯେତେବେଳେ ଆମେ ସ୍ମରଣ କରୁ, ଚିନ୍ତା କରୁ, ସ୍ୱତଃ ଆଖି କୋଣରେ ଲୁହ ଆସିଯାଏ। କାରଣ ଶବରୀ ଆମ ଭଳିଆ ନଥିଲେ, ସମାଜର ଉପେକ୍ଷିତ ଶ୍ରେଣୀର ଥିଲେ, ବନବାସିନୀ ଥିଲେ। କିନ୍ତୁ ତାଙ୍କ ଭକ୍ତି ଯୋଗୁଁ, ତାଙ୍କ ସାଧନା ଯୋଗୁଁ, ତାଙ୍କ କର୍ମ ଯୋଗୁଁ, ତାଙ୍କର ଭାବ ଯୋଗୁଁ ସେ ଭକ୍ତମାନଙ୍କ ଭିତରେ ଅଗ୍ରଗଣ୍ୟ ହୋଇଯାଇଛନ୍ତି। ଶ୍ରୀରାମଚରିତ ମାନସ ଯଦି ତୁଳନାତ୍ମକ ଭାବରେ ଆମେ ଦେଖିବା, ତାହେଲେ ଭକ୍ତପ୍ରବର କୈବର୍ତ୍ତଙ୍କର ପ୍ରସଙ୍ଗରେ ଗୋସ୍ୱାମୀ 22ଟି ଦୋହା ଲେଖିଛନ୍ତି, ଗୋଟିଏ ଛାନ୍ଦ, ଗୋଟିଏ ସୋରଠା ଲେଖିଛନ୍ତି, ଦୁଇଟି ଦୋହା ଲେଖିଛନ୍ତି, 22ଟି ଚୌପାଇ, ଗୋଟିଏ ହେଉଛି ସୋରଠା, ଦୁଇଟି ଦୋହା ଆଉ ଗୋଟିଏ ଛାନ୍ଦ। ଏତିକିରେ କୈବର୍ତ୍ତଙ୍କ ପ୍ରସଙ୍ଗର ବର୍ଣ୍ଣନା କରାଯାଇଛି। ମା ଶବରୀଙ୍କ ପ୍ରସଙ୍ଗରେ ଗୋସ୍ୱାମୀ 27ଟି ଚୌପାଇ ଲେଖିଛନ୍ତି, 3ଟି ଦୋହା ଆଉ ଗୋଟିଏ ଛାନ୍ଦ। ଏତିକିରେ ବର୍ଣ୍ଣନା କରାଯାଇଛି ମା ଶବରୀଙ୍କର ପ୍ରସଙ୍ଗ। କିନ୍ତୁ ବଡ଼ ଦିବ୍ୟ ପ୍ରସଙ୍ଗ ସିଏ। ଆସନ୍ତୁ ମା ଶବରୀଙ୍କର ଚରିତରେ ପ୍ରବେଶ କରିବା ପୂର୍ବରୁ ଗୋସ୍ୱାମୀ ଲେଖିଛନ୍ତି, କହିଲେ ତାହି ଦେଇ ଗତି ରାମ ଉଦାରା, ଶବରୀ କେ ଆଶ୍ରମ ପଗୁଧାରା। ଗୋସ୍ୱାମୀ କହିଲେ ତାହି ଦେଇ ଗତି ରାମ ଉଦାରା, ତାକୁ ଗତି ପ୍ରଦାନ କରି ଉଦାର ରାମ ଶବରୀଙ୍କ ଆଶ୍ରମରେ ପଦପାତ କରିଛନ୍ତି। ଏ ତାକୁ ଏଇଠି କିଏ, ୟା ପୂର୍ବରୁ ଶବରୀ ମାଙ୍କ ପ୍ରସଙ୍ଗ ପୂର୍ବରୁ ବର୍ଣ୍ଣନା କରାଯାଇଛି ଯେ କବନ୍ଧ ହେଉଛନ୍ତି ସେ ଲୋକ ଯାହାକୁ ଭଗବାନ ସଦ୍ଗତି ପ୍ରଦାନ କରିଛନ୍ତି, କବନ୍ଧକୁ ମୁକ୍ତ କରିଦେଇଛନ୍ତି। ଆଉ ତାଙ୍କୁ ସଦ୍ଗତି ପ୍ରଦାନ କଲା ପରେ ଶବରୀକେ ଆଶ୍ରମ ପଗୁଧାରା, ତାପରେ ଶବରୀଙ୍କ ଆଶ୍ରମକୁ ଯାଇଛନ୍ତି। ଅର୍ଥାତ୍ ଶବରୀଙ୍କ ଆଶ୍ରମକୁ ଯିବାର ଭୂମିକା ହେଉଛନ୍ତି କବନ୍ଧଙ୍କର ମୁକ୍ତି। କାହିଁକି ଲେଖିଲେ ଯେ ଭଗବାନ ହେଉଛନ୍ତି ଉଦାର, ତାହି ଦେଇ ଗତି ରାମ ଉଦାରା, ଭଗବାନ ରାମ ଉଦାର କାହିଁକି? ଆମେ ଜାଣିଛେ ରାମ ଉଦାର। ତେବେ ଏ ପ୍ରସଙ୍ଗରେ, କବନ୍ଧଙ୍କ ପ୍ରସଙ୍ଗରେ କାହିଁକି ଲେଖାଗଲା? ବିଭିନ୍ନ ପୁରାଣରେ, ବିଭିନ୍ନ ରାମାୟଣରେ କବନ୍ଧଙ୍କର ପ୍ରସଙ୍ଗ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ। ସବୁର ଅବତାରଣା କଲେ ସମୟ ତ ବହୁତ ହେଇଯିବ। ତେବେ ରାମଚରିତ ମାନସରେ ଆମେ ଆଲୋଚନା କରିବା। ରାମଚରିତ ମାନସରେ ଏ କବନ୍ଧ ଶାପିତ, ଅଭିଶାପ ପାଇଛନ୍ତି। କାହା ଦ୍ୱାରା? ଦୁର୍ବାସାଙ୍କ ଦ୍ୱାରା। ଭଗବାନ ଯେତେବେଳେ କବନ୍ଧଙ୍କୁ ନିଜ ରୂପକୁ ନେଇ ଆସିଲେ, ତାଙ୍କୁ ଯେତେବେଳେ ମୁକ୍ତି ପ୍ରଦାନ କଲେ, ସେହି ସମୟରେ ଭଗବାନଙ୍କର ବଡ଼ ପ୍ରଶଂସା କରିଛନ୍ତି କବନ୍ଧ, ଦୁର୍ବାସାଙ୍କର ନିନ୍ଦା କରିଛନ୍ତି। କହିଲେ ଦୁର୍ବାସା ମୋହି ଦିନି ଶ୍ରାପା, ପ୍ରଭୁ ପଦ ପେଖି ମିଟା ସୋ ପାପା। କହିଲେ ଦୁର୍ବାସା ଋଷି ମୋତେ ଅଭିଶାପ ଦେଇଦେଲେ, ଆପଣଙ୍କ ପାଦପଦ୍ମର ଦର୍ଶନ କଲା ପରେ ସେ ପାପ ମୋର କଟିଗଲା। ଏଇଠି ମନସ୍ତାତ୍ତ୍ୱିକ ଭାବରେ ଆମେ ବିଚାର କରିବା। ଶ୍ରୀରାମଚରିତ ମାନସରେ ଗୋଟେ ଚମତ୍କାର କଥା ଲେଖା ହେଇଛି। ଏତେ ମନସ୍ତାତ୍ତ୍ୱିକ ଚିନ୍ତନକୁ ବହୁତ କମ୍ ଗ୍ରନ୍ଥ ଯାଇଛନ୍ତି। କଥା କାହାଣୀ ତ ଆମେ ସମସ୍ତେ ଜାଣିଛେ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଚିନ୍ତା କଲେ ଆମେ ଦେଖୁ ଯେ ଗୋଟେ ଲୋକକୁ ଆମେ ଯେତେବେଳେ ଜଣକୁ ପ୍ରଶଂସା କରୁ ଆଉ ଜଣକୁ ନିନ୍ଦା କରୁ, ଜଣେ ଲୋକକୁ ଆମେ ନିର୍ଦ୍ଦିଷ୍ଟ ଭାବେ ପ୍ରଶଂସା କରୁଛେ ତା ଆଗରେ ଠିଆ ହେଇକିରି, ଆଉ ଜଣକୁ ନିନ୍ଦା କରୁଛେ, ସେ ଲୋକ ଭାରି ଖୁସି ହେଇଯିବ, ଯାହା ହଉ ଅନ୍ୟ ଲୋକକୁ ନିନ୍ଦା କରି ମୋତେ ଏତେ ପ୍ରଶଂସା କରୁଛି। ଇଏ ସାଧାରଣ ଲୋକର ଚିତ୍ତବୃତ୍ତି, ମନୋବୃତ୍ତି, ମନୋଭାବ। ସେ ଚାହେଁ ଅନ୍ୟମାନେ ମୋର ପ୍ରଶଂସା କରନ୍ତୁ, କିଛି ଲୋକଙ୍କୁ ନିନ୍ଦା କରନ୍ତୁ, ନହେଲେ ମୋ ଶ୍ରେଷ୍ଠତା ପ୍ରତିପାଦିତ କେମିତି ହେବ? କବନ୍ଧ ଠିକ୍ ସେଇଆ କଲେ।
କହିଲେ ଦୁର୍ବାସା ମୋହି ଦିନ୍ନି ଶ୍ରାପା, ଦୁର୍ବାସା ଋଷି ମୋତେ ଅଭିଶାପ ଦେଲେ। ତାର ତ ଦୁର୍ବାସା ଋଷି ଖରାପ, ମୋତେ ଅଭିଶାପ ଦେଇଛନ୍ତି, କିନ୍ତୁ ଆପଣଙ୍କ ପଦସ୍ପର୍ଶରେ ମୁଁ ମୁକ୍ତ ହେଇଗଲି, ମୋର ପାପ ସବୁ ନଷ୍ଟ ହେଇଗଲା। ଭଗବାନ ରାମ ଟିକେ ମୁଚକେ ମୁଚକେ ହସିଲେ, କହିଲେ କବନ୍ଧ, ତମେ କ'ଣ କହୁଛ ତମେ ଜାଣିପାରୁନ। ମନକ୍ରମ ବଚନ କପଟ ତଜି ଯୋ କର ଭୂସୁର ସେବ। କହିଲେ ଦୁର୍ବାସା ହଉଛନ୍ତି ବ୍ରାହ୍ମଣ, ମନ କର୍ମ ବଚନରେ କାୟ ମନ ବାକ୍ୟରେ କପଟକୁ ଛାଡ଼ି ଯିଏ ବ୍ରାହ୍ମଣଙ୍କର ସେବା କରେ, ଯୋ କର ଭୂସୁର ସେବ, କଣ ହୁଏ ତାର ଫଳାଫଳ କବନ୍ଧ ଶୁଣ। ମୋହି ସମେତ ବିରଞ୍ଚି ଶିବ ବସତା କେ ସବ ଦେବ। ମନ କର୍ମ ବଚନରେ କପଟ ପରିତ୍ୟାଗ କରି ଭୂସୁର ମାନଙ୍କର, ବ୍ରାହ୍ମଣ ମାନଙ୍କର, ଭୂସୁର କହିଲେ ପୃଥିବୀର ଦେବତା ଭୂସୁର, ଏହା ସବୁ ବ୍ରାହ୍ମଣ ନୁହନ୍ତି। ମଦ ମାଛ ମାଂସ ଯେଉଁମାନେ ଖାଉଛନ୍ତି ସେ ବ୍ରାହ୍ମଣଙ୍କ କଥା ଏଥିରେ କୁହାଯାଏନି। ପ୍ରକୃତରେ ଯେଉଁମାନେ ଦେବତା ତୁଲ୍ୟ, ଯେଉଁ ବ୍ରାହ୍ମଣମାନେ, ତାଙ୍କର ଯିଏ ସେବା କରିବ, ମୁଁ ବ୍ରହ୍ମା ଶିବ ଏ ସମସ୍ତ ଦେବତା ତାର ବଶୀଭୂତ ହେଇ, ଆଉ ଅନ୍ୟାନ୍ୟ ଦେବତାମାନେ ତାର ବଶୀଭୂତ ହେଇଯାଆନ୍ତି। ତମେ ବ୍ରାହ୍ମଣଙ୍କର ସେବା କରିନାହ, ଅଭିଶାପ ପାଇଲ ବୋଲି ତାଙ୍କୁ ନିନ୍ଦା କରୁଛ। ଆଉ ଗୋଟେ କଥା କବନ୍ଧ ଶୁଣ, ଭଗବାନ ରାମ କହୁଛନ୍ତି କବନ୍ଧକୁ, କହିଲେ ଶ୍ରାପତ ତାପତ ପରୁଷ କହନ୍ତା ବିପ୍ର ପୂଜ୍ୟ ଗାବହି ସନ୍ତା। କହିଲେ ତମେ ଜଙ୍ଗଲରେ ସିନା ରହିଲ, ସାଧୁସନ୍ତଙ୍କ ସଙ୍ଗତି ଲାଭ କରିନ। ଯଦି ସାଧୁ ସଙ୍ଗ ଲାଭ କରିଥାନ୍ତ ତାହେଲେ ଜାଣିଥାନ୍ତ ଶ୍ରାପତ ତାଡ଼ତ ପରୁଷ କହନ୍ତା। ଜଣେ ବିପ୍ର, ବିପ୍ର ପୂଜ୍ୟ ଗାବହି ସନ୍ତା। ଆମେ ବିପ୍ର ବୋଲି ଏଠି ବ୍ରାହ୍ମଣଙ୍କୁ ନେଇପାରିବା, କିମ୍ବା ବିପ୍ର ଅର୍ଥ ଆମେ କହିପାରିବା ବେଦାଭ୍ୟାସ ଭବତି ବିପ୍ର, ବେଦାଭ୍ୟାସୀ ବ୍ରାହ୍ମଣ। ବେଦାଭ୍ୟାସୀ ବ୍ରାହ୍ମଣ, ହଁ, ସବୁଦିନ ଖାରପାଣିଆ ଶୁଖୁଆ ଖାଉଥିବା ବ୍ରାହ୍ମଣ ନୁହେଁ। ସେ ଯାହାକୁ ସାପ ଦବ ତାର ମଙ୍ଗଳ ହବ, ସେ ଯାହାକୁ କଲ୍ୟାଣ କରିବ ତାର ମଙ୍ଗଳ ହବ। ଯେଉଁ ବ୍ରାହ୍ମଣ ପ୍ରକୃତ ବ୍ରାହ୍ମଣ ନୁହେଁ, ତାର ଅଭିଶାପ ଦବା ତାର କଲ୍ୟାଣ କରିବାରେ କିଛି ଯାଏ ଆସେ ନାହିଁ, କିଛି ଫରକ ପଡ଼େନି। କିନ୍ତୁ ଗୋସ୍ୱାମୀ ଏଠି କହୁଛନ୍ତି ବିପ୍ର ବେଦାଭ୍ୟାସ ଭବେଦ ବିପ୍ର, ବେଦାଭ୍ୟାସୀ ବ୍ରାହ୍ମଣ, ବିପ୍ର ପୂଜ୍ୟ ଗାବହି ସନ୍ତା। ସାଧୁ ସନ୍ତ ମାନେ କହନ୍ତି ବିପ୍ର ସବୁବେଳେ ପୂଜ୍ୟ। କେତେବେଳେ ପୂଜ୍ୟ? କହିଲେ ଶ୍ରାପତ ତାଡ଼ତ ପରୁଷ କହନ୍ତା। ତମକୁ ଜଣେ ବେଦାଭ୍ୟାସୀ ବ୍ରାହ୍ମଣ ପଛେ ଅଭିଶାପ ଦଉ, ସେ ପୂଜ୍ୟ। ତାଡ଼ତ ପରୁଷ କହନ୍ତା, ପରୁଷ କହିବା ଅର୍ଥ କଟୁ ବଚନ କହିବା, କଡ଼ା କଥା କହିବା। ବେଳେ ବେଳେ କ୍ରୋଧରେ ଆମ ପାଟିରୁ କଡ଼ା କଥା ବାହାରିଯାଏ। ଶ୍ରାପତ ତାଡ଼ତ, ତାଡ଼ନ ଶବ୍ଦର ତିନି ଚାରୋଟି ଅର୍ଥ ଅଛି। ଗୋଟେ ତାଡ଼ନ ଶବ୍ଦର ଅର୍ଥ ହେଉଛି ବାଡ଼େଇବା, ଶାରୀରିକ ଦଣ୍ଡ ଦେବା, ତାଡ଼ତ। ଆଉ ତାଡ଼ନ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ଜଣେ ଲୋକକୁ ନିନ୍ଦା କରି ଭଲ ବାଟକୁ ଆଣିବା। ହେ, ତୁ ଗୋଟେ ବଦମାସଟେ, ଗୋଟେ କାମ କରୁନୁ, ତାକୁ ନିନ୍ଦା କଲେ କିନ୍ତୁ ତା ଦ୍ୱାରା ସେ ଭଲ ବାଟକୁ ଆସିଲା, ତାକୁ ମଧ୍ୟ ତାଡ଼ନ ବୋଲି କୁହାଯାଏ। ଖାଲି ବାଡ଼େଇବା ତାଡ଼ନ ଅର୍ଥ ନୁହେଁ। ତମକୁ ନିନ୍ଦା କରି ଭଲ ବାଟକୁ ଆଣୁଥିବା ଜଣେ ବିପ୍ର, କାହିଁକି ସେ ମୋତେ ନିନ୍ଦା କଲା ବୋଲି ଚିନ୍ତା କରିବନି, ସେ ପୂଜ୍ୟ, ସେ ପୂଜାର ଯୋଗ୍ୟ। ଶ୍ରାପତ ତାଡ଼ତ ପରୁଷ କହନ୍ତା ବିପ୍ର ପୂଜ୍ୟ ଗାବହି ସନ୍ତା। ତାପରେ କହୁଛନ୍ତି, କହିଲେ ପୂଜ୍ୟ ବିପ୍ର ଶୀଲ ଗୁଣହୀନା ଶୂଦ୍ରନ ଗୁଣ ଗଣ ଜ୍ଞାନ ପ୍ରବୀଣା। ତାପରେ କହିଲେ ଶୁଣ, ପୂଜ୍ୟ ବିପ୍ର ଶୀଲ ଗୁଣହୀନା, କହିଲେ ବିପ୍ର ପୂଜା କର, ଯଦିଓ ତାର ସ୍ୱଭାବ ଭଲ ହେଇନଥାଏ, ଶୀଳ ଗୁଣହୀନା, ସେ ଗୁଣହୀନ ହେଇଥାଉ ପଛେ, ସେ ଉତ୍ତମ ସ୍ୱଭାବ ସମ୍ପନ୍ନ ପଛେ ହେଇନଥାଉ, କିନ୍ତୁ ସେ ପୂଜାର ଯୋଗ୍ୟ। ପୂଜ୍ୟ ବିପ୍ର ଶୀଳ ଗୁଣହୀନା ଶୂଦ୍ରନ ଗୁଣଗଣ ଜ୍ଞାନ ପ୍ରବୀଣା। ଆଉ ଯିଏ ଶୂଦ୍ର, ଶୂଦ୍ର ଅର୍ଥ ଜାତି ଶୂଦ୍ର କଥା କୁହାଯାଉନି, ଯାହାର ଆଚରଣ ଶୂଦ୍ର ଭଳିଆ, ଆଚରଣ ଯାହାର ଠିକ ନୁହେଁ, ସାର୍ ଯେତେ ଗୁଣ ଥିଲେ ମଧ୍ୟ ତାକୁ ଆମେ ପୂଜା କରିବାନି। ଆମେ ଜାଣିଛେ ସାପ ଦେଖିବାକୁ ଭାରି ସୁନ୍ଦର, ବଡ଼ ଚମତ୍କାର। ସାପ ଯେତେବେଳେ ଫଣା ଟେକିକିରି ସୁ ସୁ ହଉତା, କେଡ଼େ ବଢ଼ିଆ ଲାଗେ ଆମକୁ, କିନ୍ତୁ ସେ ପୂଜାର ଯୋଗ୍ୟ ନୁହେଁ। ବହୁତ ସୁନ୍ଦର ସେ ଦେଖିବାକୁ ସାପ, ସୁନ୍ଦରତା ଥିଲେ ମଧ୍ୟ ସେମାନେ ପୂଜାର ଯୋଗ୍ୟ ନୁହନ୍ତି। ସେମିତି ଖରାପ କାମ କରୁଥିବା ଲୋକ, ଶୂଦ୍ରର କାମ କରୁଥିବା, ଶୂଦ୍ରର କାର୍ଯ୍ୟ କରୁଥିବା ଲୋକ, ଜାତି କଥା ବିଲକୁଲ ଏଠି ନାହିଁ କୁହାଯାଏ।
ସେ ଯେତେ ଗୁଣ ତାର ଥାଉ ପଛେ ସେ ପୂଜାର ଯୋଗ୍ୟ ନୁହେଁ। ଗୋଟେ ସାଧାରଣ ଉଦାହରଣ ଆମେ ଦବା। ଆମ ଘରେ ଗୋଟେ ହଡ଼ା ଗାଈ ଅଛି। ଆଚ୍ଛା, ଆମେ ମଙ୍ଗଳବାର ଦିନ ଘର ଆଗରେ ଯାଇକିରି ସବୁ ମା ମାନେ ସବୁ ଗୋମୟରେ ଲେପନ କରିକିରି ମା ମଙ୍ଗଳାଙ୍କୁ ପୂଜା କରନ୍ତି, ପଣା ପାଣି ସେଠି ନେଇକିରି ଦିଅନ୍ତି। ଆମ ଘରେ ଗୋଟେ ହଡ଼ା ଗାଈ ହେଉଛି, ସେଟା ଛେରି ହେଉଛି, ତା ଠେଙ୍ଗିରେ କୁଆ ହାଣିଲେଣି, ହଁ, ବଡ଼ ଦୁର୍ବଳ ହେଇଯାଇଛି। ଦେଖିଲେ ଘୃଣା ଲାଗୁଛି, ଏଇଟା କ'ଣ ଠେଙ୍ଗିରୁ ରକ୍ତ ବାହାରୁଛି, ଏମିତିଆ ଗାଈ। ଅପରପକ୍ଷରେ ଆମ ଘରେ ଗୋଟେ ଆଲସେସିଆନ କୁକୁର ଅଛି। ଆମେ ତାକୁ ବଢ଼ିଆ ବଢ଼ିଆ ଖାଦ୍ୟ ଖାଇବାକୁ ଦଉଛେ, ବଢ଼ିଆ ଜାଗାରେ ଶୁଆଉଛେ। ଗାଈ ତ ଗୁହାଳରେ କିଛି ଶୋଇବା ବ୍ୟବସ୍ଥା ନାହିଁ, ଭୂଇଁରେ ସେ ଶୁଏ। ଆଚ୍ଛା, ମଙ୍ଗଳବାର ଦିନ ଲିପାଲିପି କଲା ବେଳକୁ ଜଣେ ମା କହିବେ ତ ଗାଈ ହଡ଼ା ଗାଈ, ଏଟା ଛେରି ହେଉଛି, ତା ଠେଙ୍ଗିରେ କୁଆଁ ହାଣିଲେଣି, ରକ୍ତ ବାହାରୁଛି, ତା ଗୋବର ଆଣି ପୂଜା କରିବା ଅପେକ୍ଷା ଆଲସେସିଆନ କୁକୁରର ଗୋବର ଆଣିବେ କି? ଆଣିବେ? ତା ମଳ ଆଣିକି ପୂଜା କରିବେ? ହବନି। କାହିଁକି ନା ଯଦିଓ ଗୋମାତା ହେଉଛି ପ୍ରକୃତରେ ମା, ତା ଗୋବରରେ ଗୋମୟରେ ରୋଗ ନାଶ କରିବାର ଜୀବାଣୁ ସବୁ ଅଛନ୍ତି। ତାକୁ ଅନେକ ଲୋକ ଗୋବରକୁ ଭକ୍ଷଣ କରିକି ରୋଗ ମୁକ୍ତ ହେଉଛନ୍ତି, ଯୋଉଟା ଅନ୍ୟ କୋଉଠି ମିଳିବନି। ସେଇଭଳି ଭାବରେ ବିପ୍ର ପୂଜ୍ୟ ଅସଗା ବୈସନ୍ତା ପୂଜ୍ୟ ବିପ୍ର ଶୀଲ ଗୁଣହୀନା, ତାର ଶୀଳ ନଥାଉ ଗୁଣ ନଥାଉ ସେ ପୂଜାର ଯୋଗ୍ୟ, ଶୂଦ୍ର ଗୁଣଗଣ ଜ୍ଞାନ ପ୍ରବୀଣା। ଆଚ୍ଛା, ଏ କଥାକୁ ଶୁଣି ଅନେକ ସମାଲୋଚକ ଆଲୋଚକ ସବୁ କହନ୍ତି ଗୋସ୍ୱାମୀ ତୁଳସୀ ଦାସ ତ ବ୍ରାହ୍ମଣ ଥିଲେ ଜାତିରେ, ତେଣୁ ଦେଖ ବିପ୍ରଙ୍କୁ ଭୂସୁରଙ୍କୁ କେତେ ଟେକାଟେକି କଲେ, ବ୍ରାହ୍ମଣମାନଙ୍କ ସପକ୍ଷରେ କହିଲେ। ଗୋଟେ ନିରପେକ୍ଷ ଲୋକ ଇଏ ନୁହନ୍ତି, ଇଏ ଗୋଟେ ସପକ୍ଷବାଦୀ ଲୋକ, ବ୍ରାହ୍ମଣଙ୍କ ସପକ୍ଷରେ କହିଲେ। ଯେଉଁମାନେ ସମାଲୋଚନା କରନ୍ତି ତାଙ୍କ ସମାଲୋଚନା ନିରର୍ଥକ। କାହିଁକି? ତାପର ପଦ୍ୟକୁ ସେ ଯାଆନ୍ତିନି। କହିଲେ ତାକୁ ତ ସଦ୍ଗତି ଦେଇଦେଲେ, ବ୍ରାହ୍ମଣଙ୍କୁ ପ୍ରଶଂସା ବାହାରି କଲେ, କିନ୍ତୁ କାମ କରେ କ'ଣ ଦେଖେଇଲେ? ପାଟିରେ ବ୍ରାହ୍ମଣଙ୍କୁ ପ୍ରଶଂସା କଲେ, କାମ କ'ଣ କଲେ ପ୍ରଭୁ? କହିଲେ ଶବରୀ କେ ଆଶ୍ରମ ପଗୁଧାରା। ମୁନି ଋଷିମାନଙ୍କ ଆଶ୍ରମକୁ ଗଲେନି, ବ୍ରାହ୍ମଣ କୋଉଠି ଥିଲେ ତାଙ୍କ ପାଖକୁ ଗଲେନି, ଶ୍ରମଣମାନଙ୍କ ପାଖକୁ ଗଲେନି, ଶବରୀଙ୍କ ପାଖକୁ ଗଲେ। ଶବରୀ କିଏ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ଶବରୀ କିଏ? ସେ ଶବରୀଙ୍କର ପରିଚୟ କ'ଣ? ଭଗବାନଙ୍କ ଭଗବାନତ୍ୱ ଏଇ ଯୋଗୁଁ ମହିମା ମଣ୍ଡିତ ହେଇଥାଏ ଯେ ସେ ହେଉଛନ୍ତି ପତିତ ପାବନ, ସେ ହେଉଛନ୍ତି ଅକାରଣ କରୁଣା ବରୁଣାଳୟ, ସେ ହେଉଛନ୍ତି କରୁଣା ସାଗର। ଆଉ ଏଇ ଯୋଉ ନାଁ ଗୁଡ଼ା ଭଗବାନଙ୍କର ସାର୍ଥକ ହବ କେମିତି? କ'ଣ ଖାଲି ଧନୀମାନଙ୍କୁ, ମୁନି ଋଷିମାନଙ୍କୁ, ତପସ୍ୱୀମାନଙ୍କୁ, ତେଜସ୍ୱୀମାନଙ୍କୁ ଭଗବାନ କୃପା କରିବେ? ନାଇଁ ନାଇଁ ନାଇଁ, ସେ ପୁରା କର୍ତ୍ତୃଂ ଅକର୍ତ୍ତୃଂ ଅନ୍ୟଥା କର୍ତ୍ତୃଂ ସମର୍ଥ। ଭଗବାନ କରିବା କାମ କରନ୍ତି, ନ କରିବା କାମ କରନ୍ତି, କରିବା ନ କରିବା ଯୋଉ କାମ ନୁହେଁ ସେ କାମ ବି କରନ୍ତି। ତେଣୁ ଏ ଶବରୀ ମାଙ୍କର ପରିଚୟ ପରେ ତାଙ୍କର ସେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ତ ସମୟ ହେଇଯାଇଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଇନ୍ହିଁ ଶବ୍ଦୋं के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।